ସବୁ କାମ ମୁଁ ସବୁ ମୋ ସକାଳ ପରେ ସବୁ କରୁଛି ଆଉ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ। ଆଜିର ବ୍ଲଗ ଆମେ କିଚେନରୁ ଆରମ୍ଭ କରୁଛୁ। ଆଉ ଦିଦି, କ'ଣ ବନଉଛ ଆଜି ପୁରା?
କଡ଼ି ଚାଉଳ ବନା ହବ।
କଡ଼ି ଚାୱଲ ଫୁଲ୍ ପ୍ରିପାରେସନରେ ଦିଦି ପୁରା ଲାଗିଯାଇଛି। ଭାତ ବନଉଛି, କାହିଁକିନା କାଲି ରାତି ପାଇଲେ ହେଉଛି ଦୁର୍ଗା ପୂଜା। କିଛି ଆଇଁଷ ଜିନିଷ ଅଛି, ହେଉଛି ଫ୍ରିଜରେ ଅଛି ଅଣ୍ଡା, କିନ୍ତୁ ଅଣ୍ଡା ପୁରା ରଖା ହେଇଛି, ଖିଆ ଯିବନି। ମାମୁନକୁ ବି ଦିଆ ହଉନି ଖାଇତେ।
कड़ी चावल, कड़ी चावल, आज कड़ी बनाएंगे, कड़ी।
ମାମୁନୁ? କଣ ପାଇଁ ଆଜି ମନ ହେଇଛି କଡ଼ି ଖାଇତେ?
कड़ी बनेगा।
କଣ ପାଇଁ?
ଭଲ ନା ଖାଇବା ଟିକେ କड़ी ବନାଇବା ଟିକେ।
ତ ହଜବେଣ୍ଡ ମନେ କରୁଛନ୍ତି କି, ବେହେରା ବାବୁ ମନେ କରୁଛନ୍ତି କି ଖାଇବା ପାଇଁ ନା କଣ?
ନିଜେ ମନ ହେଇଛି ନା ନିଜେ।
ଓହୋ, ଆପଣଙ୍କର ମନ ହେଇଛି। ମୁଁ ଭାବିନି ବୋଧେ ବେହେରା ବାବୁ କହିଛନ୍ତି ଆଜି କଡ଼ି ବନେଇତେ।
ମାମୁନୁ, ମାମୁନୁ ନା, ମାମୁନୁ ଆଗରୁ କଡ଼ିକି ଭାତ ନେଇ ଖାଇବ।
ମାମୁନୁ।
କଡ଼ି ନହେଲେ ସେ ଭାତ ଖାଇବନି।
କଡ଼ି ନହେଲେ ଭାତ ଖାଇବନି। କଡ଼ି ଖାଇବନି, ଶାଗ ଖାଇବ ଏଟା। ଦିଦି, କଡ଼ି ବନେଇବା ତମେ କୋଉଠୁ ଶିଖିଲ?
ମୋ ଶାଶୁ ମା, ମୋ ମା ସବୁ ବନାନ୍ତି, ଦେଖିନି।
ମା ଶାଶୁ ଶିଖେଇ ଦେଇ ପଠେଇ ଦେଇଛନ୍ତି, ଗନେ ଏଠି ବାହାରେ ମୋ ହଜବେଣ୍ଡକୁ।
ଭୁଲି ଯଦି ଯାଇଥାଅ, ସବୁଠୁ ବେଷ୍ଟ ହେଲା ଫୋନ କରିଦବ ମାକୁ। ମା ଯଦି ନ ଉଠେଇଲା, ଆଉ ତାପରେ ପୁରା ଅଛି ୟୁଟ୍ୟୁବରେ ଦେଖିବ, ଶିଖିବ।
ଓ, ୟୁଟ୍ୟୁବରେ ଦେଖିକି। ହଁ, ୟୁଟ୍ୟୁବ ମ୍ୟାଡାମ ଆମର ୟୁଟ୍ୟୁବରେ ଦେଖିକି ଶିଖି ନଉଛନ୍ତି।
ଆଉ କିଛି ନା କର, ହଗିଲା ଫାଡ଼ିଲା ଛିଙ୍କିଲା ସବୁ ୟୁଟ୍ୟୁବରେ ଦେଖିଦବ।
ବେହେରା ଆସିନେ ଦେଖିବ ଭାଇ, ତାରିଫ କରିବେ ମାନେ ଆଉ ତାରିଫ କରିକି ରଖିବେନି, କହିବେ ମୋ ସ୍ୱାମୀ, ମୋ ସ୍ତ୍ରୀ ଆଜି କେତେ ଦିନ ପରେ ବନେଇକି ଦେଇଛି କଡ଼ି।
ଚାଉଳ। ମାମୁନୁ କନି କଣ ଖାଇବା? ମାମୁନି, କଡ଼ି ଚାଉଳ ଖାଇନା।
ଏଇଟା କଣ କଞ୍ଚା ଛୋଟ ଛୋଟ ଲଙ୍କା?
ଚିପୁ, ସେ ଟିପୁଛି ବେ। ଲଙ୍କା ପଚିଛି ନା, ରଖି ସେଠି କାଢି ଫୋପାଡ଼ି ବୋଲି।
ମୁଁ ଭାବିନି ବୋଧେ ପକେଇ ବୋଲି ରଖିଛି ଭାଜି।
ତତେ ଦେଇଦେବି ଖାଇତେ।
ଓ ନୋ, ମୁଁ ଖାଇବିନି ଦିଦି, ମୁଁ ଖାଇବିନି, ମୁଁ ଖାଇବିନି।
ଯେତିକି ସଡ଼ା ପଚା ଜିନିଷ ତତେ ଦେଇଦେବା।
ବେହେରାବୁକୁ ଦେଇଦେବା, କହିବୁନି ଦିଦି।
ମାଲିକକୁ ତତେ ଦେଇଦେବୁ, ତତେ ଆଉ ଖାଇତେ ମିଳିବ।
ପକେଇକି ଦେଇଦେବୁ, କହିବେ ଏଇଟା ଭାଜିକି ଦେଇଦେବୁ ନା ପଚି ପଚିନି, ସେ ଜାଣିପାରିବେନି। ସେ ତ ଭାଜି ଦେଇ ଦେଇଦେବୁ, ଦେଇଦେଲା ପରେ ବେହେରାବୁ ଖାଇଦେବେ, ଖାଇଦେଇକି ୱା, ମୋ ସ୍ତ୍ରୀ କ'ଣ ବନେଇଛି।
ମୁଁ ଗୋଟେ କିଛି ନୂଆ ଜିନିଷ ବନେଇଥିବି, ସେ ଜାଣିନେବେ। କିଛି ଧର ଗୋଟେ କିଛି ଆଇଟମ କିଛି ଟିକେ ମାନେ ମାଙ୍କ ପାଖରୁ ପଚାରିବେ, କିଏ ତୋ ମା ନା ମୋ ମା? ମୁଁ କହିନି କିସ ହେଲା, ତୋ ମା ନା ମୋ ମା? କଣ ତୋ ନା ତୋ ମା ନା ମୋ ମା? ମାନେ ତମ ମା ନା ମୋ ମା, ମାନେ ଆଚ୍ଛା, ମାନେ କିଏ ଶିଖେଇଲା କିଏ ସେ ପର୍ଯ୍ୟନ୍ତ କହି ଚାଲିଛି, ତମ ମା ନା ମୋ ମା, କେହି ନା କେହି ଶିଖେଇଛନ୍ତି ବୋଲି ସେ ଜାଣିଛି।
ଖାଲି ଶିଖେ ମାନେ ଶିଖେଇ ଦେନେ କି ସେ ଜଣେ ଜଣେ ହଉଛି କରିବା ଦରକାର, ଜଣେ ଟାଇମ ଦେଇକି, ଡେଡିକେସନ ଦେଇକି।
କାହା କତିରୁ ନେଲୁ ଫୋନ କରି, କାହା କତିରୁ ତଥ୍ୟ ନେଇଛୁ ସେଇଟା କହିବେ।
ହଁ ହଁ ତ
ପଚାର, ମାନେ କାହା କତିରୁ ତୁ ଶିଖିଲୁ, କିଏ ଏମିତି ଆଇଡିଆ ଦେଇଛି ପଚାରିବେ।
ଯଦି ଯାହା କହ, କିନ୍ତୁ ମାଉସୀ ତ ଶାଶୁ ମା ମାନେ ଟେଷ୍ଟି, ମାନେ ତରକାରୀ ତାଙ୍କର ଖାଇବା ହାତର, କିନ୍ତୁ ଗୋଟେ ଗୋଟେ ଜଣଙ୍କର ଯଦି ହାତର କିନ୍ତୁ ଟେଷ୍ଟ।
ମୁଁ ଅପେକ୍ଷା କରି ରହିଛି କେତେବେଳେ ଡିସେମ୍ବର ହଉଛି। ମୁଁ ଯାଉଛି।
ଡିସେମ୍ବରରେ ଘରକୁ ଯିବା। ବ୍ଲଗ ଫ୍ଲଗ ବନେଇବା ଦିଦି, ବାହିରେ ପୁରା ଏକଦମ ଖାଇବା ପିଇବା ପୁରା ଟେଷ୍ଟି ପୁରା ସଜେଇକି ରଖିବା।
ଖାଇବା ଭଲ। ଜ୍ୟୋତିଟା, ଆମ ଜ୍ୟୋତିଟା ବଢିଆ ରାନ୍ଧେ। ସେ ମାଛ ରାନ୍ଧିବ, ଆଉ କଣ ରାନ୍ଧିବ?
ଦେଶୀ ଦିନ ଚୁନା ମାଛ, ଦେଶୀ ଜିନିଷ, ଖଟା ଜିନିଷ, ଦେଶୀ ଖଟା ପାଣି।
ଖଟା ସବୁ ଖଟା ରାନ୍ଧିବ। ଟେଷ୍ଟି, ପୁରା ଟେଷ୍ଟି।
ସେ ସବୁ ଜିନିଷ ଆଉ କାଇଁ?
ଆମ ବାପା ରାନ୍ଧିବେ ଚିକେନ ମସ୍ତ ଚୁଲିରେ ମସ୍ତ।
ଚୁଲିରେ ରାନ୍ଧିକି ଖାଇବା, କାହିଁକି ନା ଦେଶୀ ଷ୍ଟାଇଲରେ ଦେଖିବା ପାଇଁ ମଜା ହିଁ କିଛି ଅଲଗା। ସଜେଇକି ଦିଦି କଦଳୀ ପତ୍ର ଖାଏ, ମୋର ବହୁତ ମନ ହେଲାଣି କଦଳୀ ପତ୍ର ଖାଇତେ, କଦଳୀ ପତ୍ର ମିଳୁନି।
ଆମ ଘର ଚାରିପଟେ ତ କଦଳୀ ଗଛ।
ଆଉ ଛୁନଛୁନି ଶାଗ ମିଳୁନି, ସେ ଜିନିଷଟା ଉଫ୍ ମିସ୍ କରୁଛି ୟାର।
ଗରମ ଦିନ ଛୁଚୁନି ଶାଗ ମିଳେ। ମାକୁ କହିଦେବା ଫୋନ କରିକି, ଛୁଚୁନି ଶାଗ ରଖିଦେଇଥିବ, ଆଣବ ତାପରେ ଯାଇ ରନ୍ଧା। ମାମୁନ ଏଠି କଣ ଟିପି ଟିପି କରି ତାପରେ ଦେଖ।
ମାମୁନୁ, କଣ କରୁଛ?
ଟିପୁ।
ଟିପୁ ତାକୁ ଦେଇ ଦେଇଛନ୍ତି ଟିପି ଟିପି, ସେତେବେଳୁ ସେ ଟିପା ଟିପି ଚଲେଇଛି। ଦେଖନ୍ତୁ, ଏବେ ଭାତ ଆମର ହେଇଗଲାଣି ରେଡି। ଆଉ ଗାଳିବା ବାଲା କେଇଠି ଗଲେ? ନାହାନ୍ତି।
ଭାତ ହେଲାଣି, ଆଉ ଟିକେ 5 ମିନିଟ୍ ପରେ ଗାଳିବି, ଟିକେ ନରମ ହେଇଯିବ।
ହଁ, ସେଇଥିପାଇଁ ସେଠି ଅଛି। ମୁଁ କହୁଛି ଭାତ କାହିଁକି ଏଠି ଢାଙ୍କୁଣୀ ଖୋଲା କରିଦେଇକି ସେ ତାର କେଇଠି ବୋଧେ ନଗର ବୁଲତେ ପଳେଇଗଲା।
ନଗର ଆଡେ ତ ପୁରା ଯାତ୍ରା ହଉଛି, ତ ନଗର ବୁଲତେ ପଳେଇ।
ଆଉ ମୁଁ ଭାବିଲି ବୋଧେ ଟାଟା ନଗର ତ ମାନେ ଇଏର ନା ନା, ମୁଁ ଭାବିଲି ବୋଧେ ଟାଟା ନଗର ବୁଲତେ ପଳେଇଗଲା। ଦେଖନ୍ତୁ କେତେ କାମ କରୁଛି, ପୁରା ଥକିଗଲାଣି।
ଏ ସବୁ କାମ ମୁଁ ସବୁ ମୋ ସକାଳ ପରେ ସବୁ କରୁଛି, ଆଉ ଖାଲି ଖାଲି ବସିବା କଥା।
ହାଇରେ ବିଧାତା।
ଖାଲି ବସିବ।
ଭାଇକି କହିବା ଘରେ ଗୋଟେ କାହାକୁ ଗୋଟେ କାମବାଲି ରଖିଦବ, ନହେଲେ କେତେ ମେହନତ କଲାଣି।
ତ ମୁଁ ତ କହୁଥିଲି ରଖିଦେ, ରଖୁଛ ଟିକେ ଟିକେ।
କେତେ ଭାଇରେ ବିଧାତା, କେତେ କାମ, କେତେ ମେହନତ, କେତେ କଷ୍ଟ।
ମତେ ଟିକେ ଅବଶ୍ୟ ଇଏ ଧୋଇ ଧୁଆଇ ରଖିବି ନା ସବୁ ଆଣିକି ଏଠି ସବୁ।
ଦିଦି, ତୋର ଦୁଃଖ ଆଉ ଦେଖିପାରୁନି ମୁଁ। ମାମୁନୁ, ମମି ସବୁ କାମ କରୁଛି, ତମେ କିଛି କରୁନ। ଏଠି ନୁହେଁ, ଚାଲ ଚାଲ ଚାଲ, ବାସନ ମାଜିବ ଚାଲ। ଆଉ ମମି ସାହାଯ୍ୟ କରିବନି, ଖାଲି ବୋଉ ହେଲା ବେଳେ ତ ବୋଉ ହେଉଛ। ଚାଲ ଚାଲ।
ଚାଲ, ମମିକୁ ହେଲ୍ପ କରିବ, ଭାତ ଗାଳିଦବ ଟିକେ, ଟିକେ ରୋଷେଇ କରିଦେବ, ଟିକେ ତରକାରୀ ରାନ୍ଧିଦେବ ଟିକେ। ଖାଲି ବଦମାସି କରିବ, ଖେଳିବ, ସେଇ ସବୁ କାମ ତାର। ଆଉ ଦିଦି, ବେହେରାବୁ କୋଉଠି ଯାଇଛନ୍ତି? ଦେଖା ନାହିଁ।
ବେହେରି କେମିତି ଯାଇଛନ୍ତି?
ଗୋଟେ ପରା ଅଛି, ଆଉ ଗୋଟେ କିସ ହବ?
ଗୋଟେ କାମ କରିପାରୁନି ନା, ଆଉ ଗୋଟେ ଆଣିବ।
ଓହୋ, ମୁଁ ସେଥିପାଇଁ କହୁଥିଲି କାହିଁକି ଆଜି କଢି ବନେଇଛୁ। ନୂଆ ମେହମାନ ଘରକୁ ଆସିଛି, ସେଥିପାଇଁ କଢି ବନେଇ। କେତେ ଦୁଃଖ, କେତେ କଷ୍ଟ। ଭାତ ଗୁଡ଼ା ବାବରେ ପରେ ଦିଦି ଦେଖି କିସ, ଇଏ କଣ ରେ? ଗାଁର ଶାଶୁମାନେ ଏଇରକମ ଶିଖେଇଛନ୍ତି ନା କିସ?
ପାଣି ଗଡ଼ିଯିବ।
ମା ଶିଖେଇଛନ୍ତି। ଏଟା କିଏ? ଏଟା କିଏ ଶିଖେଇଛି ମତେ ଆଗରୁ କୁହନ୍ତି କି?
ଏ ତାଟିଆଟା ପୁଡ଼ିକି ତ ଭାଇ ଯାଇଛନ୍ତି। ଆଉ ଏ ତାଟିଆଟା ମଜା ଯଦି ନ କରେଇଛି ମତେ ତୁ କହିବୁ।
ଏଇଟା
ତାଟିଆଟା ପୁରା ପୁଡ଼ି ଦେଇକି ଯାଇଛନ୍ତି।
ମତେ ଆଗର
ଏତେ ବାସନ ଅଛି ଆମର, କିଏ ଖାଉଛି? ଦି ଜଣ ତ ମଣିଷ। କହିବେ ଡାଇଲଗ ମାରିଦେ, ଦି ଜଣ ତ ଆମେ ମଣିଷ, ଏତେ ବାସନ ରଖିକି କଣ କରିବୁ? ଥାଉ ଥାଉ ଥାଉ। ଏ ତାଟିଆଟା ଦେଖୁନି, ଭଲ ତାଟିଆଟା, ମୋ ଟିଫିନଟା ପୁଡ଼ି ଦେଇ ଚାଲିଛନ୍ତି।
ଦିଦି, ଆଉ ଟିକେ ଉପରକୁ ଟେକି, ଆଉ ଟିକେ, ଆଉ ଟିକେ ଉପରକୁ ଟେକ, ଆଉ ଟିକେ ଉପରକୁ ଟେକ। ହଁ, ଏ କିସ ଏଟା? ଏଟା ଭାତ ତା ଭିତରେ ଅଛି ନା, ମତେ ଡାଉଟ୍ ହେଲାଣି।
ତିନି ଜଣ ଖାଇବା, ତମେ ତ ଗଣ୍ଡେ ଗଣ୍ଡେ ଭାତ ଖାଉଛ।
ତ ସେଇଥିପାଇଁ ତୁ ତାପରେ ଟେକି ଦଉଛୁ ପୁରା ଛାତ ଉପରକୁ।
ମୁଁ ଛାତ ଉପରେ ରଖିକି ଯଦି ଭାତ ରାନ୍ଧେ, ସେଟା କିଛି ଯାଏନି।
ମାମୁନୁ, ଟିକେ ଚାଲ, ମାମାକୁ ଟିକେ ହେଲ୍ପ କରିଦବ। ହଁ, ଟିକେ, ହଁ, ଟିକେ ଚାଲ, ଟିକେ ଚାଲ। ଏ କିସ ହେଇଛି ମାମୁନୁ? ଗନ୍ଦା ଅଛି। नहीं नहीं नहीं, ऐसा नहीं करते मामनू। चलो चलो चलो। पापा पापा कहाँ जाइयो? पापा कहाँ जाइयो? ऑफिस।
ପଟା ପକେଇ ବସିକି ପୁଣି।
पापा ऑफिस जाइयो मामनू। चलो चलो, मम्मी को देखो, मम्मी को देखो। आ जाओ, आ जाओ, आ जाओ। ଦିଦି, କଣ ଏଠି ତଳେ କାହିଁକି ଏଠି ପଟା ପକେଇ ବସିଲୁଣି?
ମୁଁ ରସୁଣ ଛଡ଼େଇ ଛୁଙ୍କ ଦେବି ନା।
ଓ, ରସୁଣ ଛଡ଼େଇ ବୋଲି ତଳେ ବସିଲୁ।
ପିଆଜ ରେଟ୍ ଜାଣିଛୁ ନା? 50 ହେଇଗଲାଣି।
ହଁ, ପିଆଜ ରେଟ୍
ବିଲାତି ରେଟ୍ ହେଇଥିଲା କି ପିଆଜ ରେଟ୍ ହେଇଗଲାଣି।
ପିଆଜ ରେଟ୍ 200 ହେଇଥିଲା ଇଏ।
ଭାଇ, ପିଆଜ କମ ଖାଅ, ପିଆଜ ବେଶୀ ଖାଇବନି।
କହିଥା ମାନେ ହାଫ ସେଞ୍ଚୁରୀ ଆଉ।
ଖାଇବନି, ମାନେ ହାଫ ସେଞ୍ଚୁରୀ ହେଇଗଲାଣି, ଆଉ ଅଧା ଅଧା ପହଞ୍ଚିଛି। ଆଉ ପିଆଜ କାଲି ଆଣା, ପିଆଜ ମାନେ ଘରଟା।
ସେଇ ମତେ ଲାଗୁଛି ଯୋଉ ଦୁର୍ଗା ପୂଜା ପାଇଁ ନା ଟିକେ ରେଟ୍ ଅଛି ମାର୍କେଟରେ, ନହେଲେ ଆଉ କିଛି ନୁହେଁ। ପୂଜା ପାଇଁ ଲୋକ ସବୁ ଆଇଁଷ ମାଇଁଷ କିଛି ଖାଇବେନି।
ଆସିବ ଆଉ।
ଆମର କଣ କରେ ସେଠି, ମାନେ ଯେ ଆମର ଆଡ଼ିଆ ଅଛି ନା, ପୁରା ମାନେ ମାଛ ମାଂସ ପୁରା ସେ ମାନେ କମ ପଇସାରେ ମିଳୁଛି, ମାଛ ଗୁଡ଼ା ବେଶୀ ପଳେଇ ଆସୁଛି ନା।
ମାଛ ନବରାତ୍ରି 9 ଦିନ, 9 ଦିନ କେହି ମାଛ ଖାଇବେ, ଆମେ ସବୁ ଖାଇଦଉ।
ଆମର ସବୁ ଚଳେ।
ସବୁ ଚଳୁଛି ହଁ, ଯେ ଖାଉନାହାନ୍ତି ଖାଉନାହାନ୍ତି, ଆମ ଓଡ଼ିଶାର ଅଧା ଚଳୁଛି ସବୁ। କଡ଼ରେ ଏତିକି ପକେଇବି ନା, ବେଶୀ ରସୁଣ ବି ରେଟ୍ ବଢ଼ିଛି ଯଦି।
ଠିକ କଥା।
ନା, ଆଜିକାଲି ବସି ଉଠିବନି, ମୋଟା ହେଇଗଲେଣି ଧୀରେ ଧୀରେ।
ଦେଖନ୍ତୁ, ଏବେ ହେଉଛି 9:30 ହେଲାଣି। ଆଉ ଦେଖନ୍ତୁ, ମାମୁନୁ ପାଠ ପଢ଼ି ନାହିଁ, ସେଥିପାଇଁ ବେହେରାବୁ ଅଫିସରୁ ଆସିକି ଏ ହେଉଛି ଦିଦିକି ଗାଳି ଦେଉଛନ୍ତି। ମାମୁନୁ, କାହିଁ ପାଠ ପଢ଼ୁନ? ଖାଇସାରିଲାଣି ରାତି 10ଟାରେ, ଏବେ କହୁଛି ମୁଁ ପାଠ ପଢ଼ିବି। ଆମେ ପାଠ ପଢ଼ି ପାଠ ପାଠ ଏ ରାତି 10ଟାରେ କହିବେ ମୁଁ ପାଠ ପଢ଼ିବି। ରାତି ସେତେବେଳୁ କେଇଠି ଏତେ ପାଠ ପଢ଼ା ଲୋକଟା କେଇଠି ପାଠ? ହଁ, ଯାଉ ଯାଉ। ହଁ, ପାଠ ପଢ଼ିଆଳି ଲୋକଟା ପାଠ ପଢ଼ିବ। ପାଠ ପାଠ ପାଠ। ଦିଦି କହୁଛି ଉପାସ ରହିବ। ଦିଦି ମୁଣ୍ଡଟାକୁ ପୁରା ଗରମ କରିସାରିଲେଣି ବେହେରାକୁ। ଆଉ ଦିଦି କେତେ ସୁନ୍ଦର ତିଆରି କରିକି ରଖିଛି, ହଉଛି ଆସିନେ ସବୁ ମାନେ କାଞ୍ଜି କରିକି ରଖିଛି, ସବୁ କେତେ ରକମ ତରକାରୀ କରି ରଖିଛି। ଦେଖିଲା ବେଳକୁ ବେହେରାକୁ କିଛି ବୁଝୁନାହାନ୍ତି। ଜଲ୍ଦି ଜଲ୍ଦି ନେଇକି ଆ, ଖାଇଦେବା। ଖାଇଦେଇକି ଆଜି ମସ୍ତ ଶୋଇବା। ଆହୁରି ଭିଡ଼ିଓ ଏଡ଼ିଟିଂ ଟିକେ ବାକି ଅଛି, ଏଡ଼ିଟ୍ କରିବାର ଅଛି। ଆସେ। ଦେଖନ୍ତୁ ଗାଇସ୍, ଦେଖନ୍ତୁ, ଏବେ ଖାଇବା ପୁରା ରେଡ଼ି ହେଇସାରିଛି। ଆଉ ଦିଦି ଖାଇବା ନେଇକି ଆସିଛନ୍ତି।
ଆଜି ଆମର ଗରମ ଭାତ।
ତ ଆଜି ଆମର ଗରମ ଭାତ ଅଛି ରାତିରେ, କାହିଁକି ନା ସବୁବେଳେ ଆମେ ରୁଟି ଖାଉ, ତ ଆଜି ଭାବିଲୁ କି ଗରମ ଭାତ ଖାଇଦେବୁ।
ୟୁନିକ୍ କରିବା, କିଛି ଗୋଟେ ନୂଆ କରିବା।
ତ ଗରମ ଭାତ ଅଛି, ଅଣ୍ଡା ଅଛି, ଆମେ ଯେମିତି କାଞ୍ଜି ବି ଅଛି, ଫେରି ନୂଆ ତିଆରି ହେଇଛି କାଞ୍ଜି ଯେମିତି ଦେଖାଉଥିଲି, ଆଉ ଶାଗ ବି ଅଛି। କ'ଣ କ'ଣ କହିବେ?
ମାମୁନ ଆଜି ଦେଖିକି
ମ୍ୟାଡ଼ାମ, କ'ଣ କହିବେ? କାହା ପାଇଁ ତିଆରି ଅଣ୍ଡା କାହା ପାଇଁ ତିଆରି କରୁଛନ୍ତି?
ଅଣ୍ଡୁ ଖାଇ। ନାଚଟା ଭଲ ହେଲା, ତା ନାଚଟା ଟିକେ କ୍ୟାପଚର କର। ମାମୁନ, କଣ କରୁଛ ତମେ?
ଦିଦି? କାଞ୍ଜି ଆଜି କାହା ପାଇଁ ହେଇଛି? ବେହେରାବୁ ପାଇଁ ହେଇଛି ନା ଆମ ପାଇଁ ହେଇଛି?
ମୋର ଆକ୍ଚୁଆଲି କାହାରି ପାଇଁ ହେଇନି। କାଞ୍ଜିର ଦହିର ଡେଟ୍ ପଳେଇଥିଲା ବୋଧେ, କାଞ୍ଜି କରିଦେଇ କହିଦେଲି ସରିକି ହେଲା। କାନୁ ଆଉ କହିଦେଇଛି କାଞ୍ଜି ବଢିଆ ହେଇଛି କାନୁ କାଞ୍ଜି ବନେଇ, ବଢିଆ କାଞ୍ଜି ବନେଇବି, ଖଟା ଜିନିଷ ଦେଇ ଖାଇବ। ଆକ୍ଚୁଆଲି ଦହିର ଡେଟ୍ ପଳେଇଯିବ କାଲିକି, ତ ଆଜି ଯେମିତି ହଉ ଖାଇବାର ଅଛି, ସେଥିପାଇଁ ତାକୁ କାଞ୍ଜି ବନେଇକି ଖୋଇଦେନି।
କିନ୍ତୁ ତୁ ଏକ୍ସପାୟରି ଡେଟ୍ ପଳେଇଯାଉଛୁ ବୋଲି ଆମକୁ ବନେଇକି ଦଉଛୁ। ହାଇରେ ବିଧାତା ଦିଦି।
ଆଇଡିଆ ଗୋଟେ ଲଗେଇକି, ବୁଦ୍ଧି ଗୋଟେ ଲଗେଇକି କରିଛି।
ତୁ ଆମର ବି ଏକ୍ସପାୟରି ଡେଟ୍ ତା କମ ଦିନ କରିଦବୁ ବୋଧେ।
ୟା ମୁଣ୍ଡି ବୁଲେଇ ଦେଖ, ୟା ମୁଣ୍ଡି ବୁଲେଇକି ଦେଖ।
କେମିତି ଲାଗୁଛି? ଭଲ ଅଛି ନା?
ଭଲ ଅଛି ନା? କେମିତି ଗୋଟେ ବନେଇଦେଲା ପରେ ଖାଇଦବ ନା ସମସ୍ତେ ଆଉ।
ଭାଇଙ୍କୁ ମୁଣ୍ଡର ରିଆକ୍ସନ ଦେଖ, କେର ରିଆକ୍ସନ ଟା ଦେଖ। ମାନେ
ପାଟିରେ ତ ତାର କିଛି ବାହାରିବନି, ମୁଣ୍ଡ ଖାଲି ରିଆକ୍ସନ।
ଦିଦି ମାନେ କହିକି ଭାଇକୁ ରଖିଛି କି ମୁଁ ଯଦି କିଛି କହିବି ଖାଲି ଟିକେ ମୁଣ୍ଡ ହଲେଇ ଦବ। ମାମୁନୁ, ବାପାକୁ ଟିକେ ଶିଖଉନୁ କେର କଣ ହବ, ଖାଲି ତା ବାପାକୁ ଯାହା ପଚାରି ଖାଲି ମୁଣ୍ଡ ହଲେଇ ଦବ।
ଦେ ଖାଇ କୁହ ଦହି। ମୋ ପାଇଁ ତ ମୋର ବଢିଆ।
ଦହି କାଞ୍ଜି ତ ଅଲରେଡ଼ି ମୁଁ ଟେଷ୍ଟ କରିସାରିଛି, ବହୁତ ଭଲ ହେଇଛି। ଆଉ ଦହି ବନାନ୍ତୁ, ଫ୍ୟାମିଲି ସହିତ ମିଶିକି ଖାଆନ୍ତୁ, ଏନ୍ଜୟ କରିବେ। ଦେଖନ୍ତୁ, ରାତି 10ଟା ହେଲାଣି, ଫିର୍ ବି ଆମେ ବସିଛୁ। ଆମେ ଚାହିଁଥିଲେ ବି ସାଙ୍ଗରେ ଖାଇ ମାନେ ଆଗତିରେ ଖାଇ ଦେଇଥାନ୍ତୁ, ବଟ୍ ସାଙ୍ଗରେ ଖାଇବାର ମଜା କିଛି ଅଲଗା।
ତ ଦେଇଥିଲେ ସିନା ଖାଇବ।
ଚାଲନ୍ତୁ ଖାଇଦେବା। ଆଉ ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଭଲ ଲାଗୁଥିବ। ନେକ୍ସଟ ବ୍ଲଗ୍ ଖୁବ୍ ଜଲ୍ଦି ଆସିବ। Bye bye, thanks for watching the video, bye.